ଗୁନଟି ଇଟଲି କାଢୁଛି। ମୁଁ ସକାଳେ ଇଟଲି ବନେଇ ଦେଇଥିଲି। ଇଏ ଚିନି ବାଲା ଇଟଲି। ଦେଖ, ଆମର କେତେ ଜୋରସେ ବର୍ଷା ହଉଛି ପୁରା ବର୍ଷା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲି ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ କ'ଣ କ'ଣ ଦେଖିବାକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କ'ଣ ଚାଲିଛି ଆଜି ଆମ ଘରେ। ଚାଲନ୍ତୁ। ଗୁନଟି ଇଟଲି କାଢୁଛି। ମୁଁ ସକାଳେ ଇଟଲି ବନେଇ ଦେଇଥିଲି। ଇଏ ଚିନି ବାଲା ଇଟଲି, ଇଏ ବିନା ଚିନି ବାଲା ଇଟଲି। ଗୁନଗୁନର ସବୁ ଦେଇଦେଇଛି, ସେ ସବୁ ବାହାରି ସାରିଲେନି। ଚାଲ, ମୁଁ ଇଟଲି ଆଳୁଦମ ବନେଇ ଦେଇଛି ସକାଳେ ସକାଳେ। ଆଉ ଗଣେଶ ଆସି ଦେଖ ଇଟଲି ଖାଉଛି, ତରକାରୀ ଆଉ ଇଟଲି। ଗୁନଗୁନ ଟିକେ ପଖାଳ ଖାଇବ, ସେ ଇଟଲି ନେଇକି ଯିବ। ଦାସ ବାବୁ ପୂଜା କରୁଛନ୍ତି।
ଆମର ଏଠି ପଖାଳ ବାଢୁଛନ୍ତି, ଖାଇମ ବୋଲି ଯିମି। ଏଠି ଆମର ଆଳୁ ଦମ ଅଛି।
ଆଳୁ କଷା।
ଆଳୁ କଷା ଅଛି, ଦେଖିବେ, ଦେଖନ୍ତୁ, ବଢିଆ ହେଇଛି। ଖାଇଦେବା ଟିକେ। ଏଠି ପଖାଳ ବାଢି ସାରିଲେଣି, ସବୁ ହେଇଯାଇଛି, ଚାଲ।
ସକାଳକାର ଟିଫିନ ଚାଲିଛି, ଇଟଲି ତରକାରୀ। ପଖାଳ ଖାଇବ, ସ୍କୁଲ ଯିବ, ସେ ଇଟଲି ଖାଇଲା, ନେଇକି ଯାଇଛି। ତାପରେ ଗଣେଶ ଇଟଲି ତରକାରୀ ଘାଣ୍ଟି ପକେଇଛି। ଚାଲନ୍ତୁ ଖାଇଦେବା। ତରକାରୀ ମୁଣ୍ଡ ଫାଟି ଯାଇଛି। ଦେଖ, ଆମ ଦାସ ବାବୁଙ୍କର ମୁଣ୍ଡ ଫାଟି ଯାଇଛି। କିଏ ଫଟେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଅତି ଛାନିଆ ଲୋକଟା ନା, କିଏ ଫଟେଇଛି ଟିକେ ଜଣେଇଦେବେ। ଦେଖନ୍ତୁ, ଦେଖ, କଣ ସେ ଦ୍ୱିପହରେ ଭାତ ଖାଇବ? କଣ ଖାଇବ ବାବା? ହଁ, କହିବନି, ଏବେ ମାଡ଼ ଖାଇବ କଣ ସେ ଦେଖିବ। ଆମର ହେଇଛି ଅଣ୍ଡା ତରକାରୀ, ଲୁଣି ଶୁଖୁଆ, ଜହ୍ନି ଆଳୁ ପତୁଆ ଆଉ ଦାସ ବାବୁର ଲୁଣି ଶୁଖୁଆ କଞ୍ଚା ଲଙ୍କା ପୁରା ଭାତ। ଚାଲନ୍ତୁ, ଦାସ ବାବୁର ଏଠି ମଥା ଫାଟି ଯାଇଛି, ଦେଖନ୍ତୁ, ଫାଟି ଯାଇଛି, କଣା ହେଇଯାଇଛି। ହେଲା, କଣା ହେଇଯାଇଛି, ଦେଖ। ଖାଇଦବା ଚାଲନ୍ତୁ। ଦେଖ, କଣ ସେ ଦ୍ୱିପହରେ ଭାତ ଖାଇବ? କଣ ଖାଇବ ବାବା? ହଁ, କହିବନି, ଏବେ ମାଡ଼ ଖାଇବ କଣ ସେ ଦେଖିବ। ଆମର ହେଇଛି ଅଣ୍ଡା ତରକାରୀ, ଲୁଣି ଶୁଖୁଆ, ଜହ୍ନି ଆଳୁ ପତୁଆ ଆଉ ଦାସ ବାବୁର ଲୁଣି ଶୁଖୁଆ କଞ୍ଚା ଲଙ୍କା ପୁରା ଭାତ। ଚାଲନ୍ତୁ, ଦାସ ବାବୁର ଏଠି ମଥା ଫାଟି ଯାଇଛି, ଦେଖନ୍ତୁ, ଫାଟି ଯାଇଛି, କଣା ହେଇଯାଇଛି। ହେଲା, କଣା ହେଇଯାଇଛି, ଦେଖ। ଖାଇଦବା ଚାଲନ୍ତୁ। ଦେଖ, ଆମର କେତେ ଜୋରସେ ବର୍ଷା ହଉଛି ପୁରା। ବର୍ଷା ମାନେ ତାର କମ୍ ନାହିଁ। ରାସ୍ତାରେ କମ୍ ନାହିଁ। ଗୁନଗୁନ ସ୍କୁଲ ଆସିକି ଡ୍ରେସ୍ ପାଲଟିକି ଫ୍ରେଶ୍ ହେଇକି ଏବେ ଖାଇବ। ତାର ଖାଇବା ବଢ଼ା ହେଇଛି ଭାତ, ଅଣ୍ଡା ପତୁଆ, ସିଏ ଖାଇଦବ।
ଭାତ କେମିତି? ଭାତ ତ ଠିକ, ଇଏ ବି ଭାତ ବି ଠିକ, ଅଣ୍ଡା ବି ଠିକ। ଆର କଣ ଶୁଖୁଆ ପଟିଆ ଠିକ, ପଟିଆ ଠିକ। ଆଜି ଖାଇଦେବି, ପେଟ ଭରି। ଆଉ ଖାଇସାରିଲା ପରେ ତମ ସାଙ୍ଗରେ କଥା ହବା।
କହୁଛି ଦେଖିବା ଖାଉଛି କି ନାହିଁ।
Bye, good afternoon.